Hello students, my name is Pratik Mohanty. ବର୍ତ୍ତମାନ ଆମେ ଆପଣଙ୍କର CNT ଲ୍ୟାବ୍ର ପ୍ରଥମ ଏକ୍ସପେରିମେଣ୍ଟ, ଯେଉଁଟା ହେଉଛି ସିରିଜ୍ ରେଜିଷ୍ଟାନ୍ସକୁ ମେଜର କରିବା, ସେଇଟା ବର୍ତ୍ତମାନ ଶିଖିବା। ଆଗେ ଯିବା ଆମେ ଏମ୍ ଅଫ୍ the ଏକ୍ସପେରିମେଣ୍ଟକୁ, ଯେଉଁଟା ହେଉଛି measurement of equivalent resistance in series circuit. ଗୋଟେ ସିରିଜ୍ ସର୍କିଟ୍ କରିବା ଏବଂ ତାର ଆମେ ରେଜିଷ୍ଟାନ୍ସଟା ଆମେ ମାପିବା। ତା ପାଇଁ କ'ଣ କ'ଣ ଆମକୁ ଆପାରେଟସ୍ ଦରକାର? ପ୍ରଥମ ଆପାରେଟସ୍ ହେଉଛି DC ଆମିଟର, ତାପରେ ଆପାରେଟସ୍ ହେଉଛି DC volt meter. ଦେଖନ୍ତୁ ପିଲାମାନେ, ଏଇଟା ହେଉଛି DC volt meter. Volt ମିଟରଟା ଆମେ ୟୁଜ୍ କରୁ ଭୋଲ୍ଟେଜ୍ ମାପିବା ପାଇଁ। ଏଇ ଯେଉଁ ଗାରଟା, ଯେଉଁ ସିଧା ଗାରଟା ଦେଖୁଛନ୍ତି, ଯଦି ଏ ଗାରଟା ରହିବ, ଏଇଟା ହେଉଛି DC। ଯଦି ଏଇଟା ଗୋଟେ ୱେଭ୍ ଭଳିଆ ରହିଥାନ୍ତା, ତାହେଲେ ସେଇଟା ହେଉଛି AC। ଏ ଭୋଲ୍ଟ ମିଟରଟା ହେଉଛି ଆପଣଙ୍କର PMMC moving coil instrument. ଏ ଭୋଲ୍ଟ ମିଟରଟା, ଏଇ ଚିହ୍ନଟା ହେଉଛି ଆପଣଙ୍କର ମୁଭିଂ କଏଲ୍। ଆଚ୍ଛା, ଗୋଟେ ଏଇଠି ଦେଖନ୍ତୁ, ଗୋଟେ ସମକୋଣ ତ୍ରିଭୁଜ ଭଳିଆ ଗୋଟେ ଅଛି। ତାମାନେ ଆକୁ ଆମେ ଏମିତି ଷ୍ଟାଣ୍ଡରେ ରଖୁଛୁ। ଯଦି ଏଇଟା ନଥାନ୍ତା, ତାହେଲେ ଆମେ ଏମିତି ଭୋଲ୍ଟ ମିଟର ଯେମିତି ଏଇଠି ତଳେ ରଖିଥାନ୍ତୁ, ସେଭଳି ଆମେ ରଖିପାରିବୁ। ଭୋଲ୍ଟ ମିଟରଟା ଦେଖନ୍ତୁ, ସର୍କିଟ୍ ଦେଖନ୍ତୁ, ଭୋଲ୍ଟ ମିଟରଟା ସବୁବେଳେ ଆପଣଙ୍କର ପାରାଲାଲି କନେକ୍ଟ ହେଇଛି। ଆଚ୍ଛା, ଭୋଲ୍ଟ ମିଟର କାହିଁକି ଆପଣଙ୍କର ପାରାଲାଲି କନେକ୍ଟ ହେଇଥାଏ? ତାର କାରଣ ହେଉଛି, ଆମେ ଜାଣିଛୁ ଦୁଇଟା ରେଜିଷ୍ଟାନ୍ସ ଯେତେବେଳେ ପାରାଲାଲ କନେକ୍ଟ ହେଇଥାଏ, ସେତେବେଳେ ତାର ଭୋଲ୍ଟେଜ୍ ସମାନ ରହିଥାଏ। ଦୁଇଟା ରେଜିଷ୍ଟାନ୍ସ ଯେତେବେଳେ ପାରାଲାଲ କନେକ୍ଟ ହେଇଥାଏ, ସେତେବେଳେ ତାର ଭୋଲ୍ଟେଜ୍ ସମାନ ରହିଥାଏ। ମନେକର ଆପଣଙ୍କୁ କୁହାଗଲା ଏ ରେଜିଷ୍ଟାନ୍ସ ଆକ୍ରସରେ ଆପଣଙ୍କର ଭୋଲ୍ଟେଜ୍ ମାପିବା ପାଇଁ। ତେଣୁ ଆପଣ କ'ଣ କଲେ ନା ଭୋଲ୍ଟ ମିଟରଟାକୁ ଏ ରେଜିଷ୍ଟାନ୍ସ ଆକ୍ରସରେ ପାରାଲାଲି କନେକ୍ଟ କଲେ। ତାମାନେ ଏ ରେଜିଷ୍ଟାନ୍ସ ଆକ୍ରସରେ ଯେତିକି ଭୋଲ୍ଟେଜ୍ ଆପଣଙ୍କର କ୍ରିଏଟ୍ ହେବ, ସେତିକି ଭୋଲ୍ଟେଜ୍ ଆପଣଙ୍କର ଭୋଲ୍ଟ ମିଟରରେ ଶୋ କରିବ। ଆଉ ଥରେ କହିଦେଉଛି, ମନେକର ଆପଣଙ୍କୁ କୁହାହେଲା ଏ R2 ଆକ୍ରସରେ ଆପଣଙ୍କର ଭୋଲ୍ଟେଜ୍ ମାପିବା ପାଇଁ। ତେଣୁ ଆପଣ ଭୋଲ୍ଟ ମିଟରକୁ କ'ଣ କଲେ ନା R2 ଆକ୍ରସରେ ପାରାଲାଲି କନେକ୍ଟ କଲେ। ଆମେ ଜାଣିଛୁ ପାରାଲାଲି ଆପଣଙ୍କର ଭୋଲ୍ଟେଜ୍ ସମାନ ହେବ। ତେଣୁ R2 ଆକ୍ରସରେ ଯେତିକି ଭୋଲ୍ଟେଜ୍ ଆପଣଙ୍କର କ୍ରିଏଟ୍ ହେଲା, ସେତିକି ଭୋଲ୍ଟେଜ୍ ଆପଣଙ୍କର ଭୋଲ୍ଟ ମିଟରରେ ଦେଖେଇବ। ତାପରେ ନେକ୍ସଟ ଯିବା ଆପଣଙ୍କର ଆମିଟର। ଆମିଟରଟା ଆପଣଙ୍କର କରେଣ୍ଟ ମାପିବା ପାଇଁ ୟୁଜ୍ ହେଇଥାଏ। ଏଇଟା ହେଉଛି DC, same ଜିନିଷ ଆମିଟର ଭଳିଆ, କିନ୍ତୁ ଆମିଟରଟା ସବୁବେଳେ ଆପଣଙ୍କର ସିରିଜରେ କନେକ୍ଟ ହେଇଥିବ। କାହିଁକି ସିରିଜରେ କନେକ୍ଟ ହେଇଥାଏ? କାରଣ ଆମେ ଜାଣିଛୁ ଯେତେବେଳେ ଦୁଇଟା ରେଜିଷ୍ଟାନ୍ସ ଆପଣଙ୍କର ସିରିଜରେ କନେକ୍ଟ ହେଇଥାଏ, ସେମ୍ କରେଣ୍ଟ ଫ୍ଲୋ କରେ। ତେଣୁ ଯଦି ଆମିଟରକୁ ଆମେ ରେଜିଷ୍ଟାନ୍ସ ସହିତ ସିରିଜରେ କନେକ୍ଟ କରିବୁ, ଯେତିକି ସେ ରେଜିଷ୍ଟାନ୍ସରେ କରେଣ୍ଟର ଭ୍ୟାଲ୍ୟୁ ଫ୍ଲୋ କରିବ, ସେତିକି ଆପଣଙ୍କର ଆମିଟରରେ ଫ୍ଲୋ କରିବ। ବର୍ତ୍ତମାନ ଆମେ ଯିବା ଯେ ସିରିଜ ସର୍କିଟ୍ର କିଛି ଥିଓରି ଉପରେ। ଆଚ୍ଛା, ଆପଣମାନେ ଏ ଚିତ୍ରଟା ଭଲ କରି ଦେଖନ୍ତୁ। ଧରନ୍ତୁ ମୁଁ ଏଠି ଗୋଟେ ସର୍କିଟ୍ କରିଛି, ଯେଉଁଠି R1 ଆଉ R2 ଆପଣଙ୍କର ସିରିଜରେ ଅଛି। ବର୍ତ୍ତମାନ ଏଇଟା ସପ୍ଲାଏ ଭୋଲ୍ଟେଜ୍ ଦେଇଛି ଭି। ହୋଲ୍ ଟୋଟାଲ୍ ସର୍କିଟ୍ରେ ଆପଣଙ୍କର କରେଣ୍ଟ ହେଉଛି I. R1 ଆକ୍ରସରେ ମନେକର ଭୋଲ୍ଟେଜ୍ ହେଉଛି ଆପଣଙ୍କର V1 ଦେଇଛି, I1 ଦେଇଛି ଆପଣଙ୍କର କରେଣ୍ଟ। R2 ଆକ୍ରସରେ ଭୋଲ୍ଟେଜ୍ ଦେଇଛି V2, I2 ହେଉଛି ଆପଣଙ୍କର କରେଣ୍ଟ। ଆପଣ ଜାଣିଛନ୍ତି ଯେ ସିରିଜ୍ କେସ୍ରେ କରେଣ୍ଟ ଆପଣଙ୍କର ସମାନ ରହିବ। ସିରିଜ୍ ମାନେ ବୁଝନ୍ତୁ, ଦୁଇଟା ରେଜିଷ୍ଟାନ୍ସକୁ ଆପଣ ଜଏନ୍ କରୁଛନ୍ତି, ତାମାନେ କରେଣ୍ଟ କିଛି ଅଲଗାରେ ଯାଉନି। ଯଦି ପାରାଲାଲ କନେକ୍ଟ କରିଥାନ୍ତେ, କରେଣ୍ଟ ଗୋଟେ ଏମିତି ଯାଇଥାନ୍ତା, କରେଣ୍ଟ ଗୋଟେ ଏମିତି ସିଧା ଯାଇଥାନ୍ତା, ଯଦି ଏପଟେ ଆପଣ ଗୋଟେ ରେଜିଷ୍ଟାନ୍ସ କନେକ୍ଟ କରିଥାନ୍ତେ। କିନ୍ତୁ ଏଇଠି କରେଣ୍ଟ କିଛି ଆପଣଙ୍କର ଅଲଗା ହେଉନି, ସେମ୍ କରେଣ୍ଟ ଆପଣଙ୍କର R1 ଆଉ R2ରେ ଫ୍ଲୋ କରୁଛି। ତାହେଲେ ଆମେ ଦେଖିବା, କିନ୍ତୁ ସିରିଜ୍ କେସ୍ରେ ଭୋଲ୍ଟେଜ୍ ଆପଣଙ୍କର ସମାନ ନୁହେଁ। ଦୁଇଟା ପଏଣ୍ଟ ମନେ ରଖିବେ, ସିରିଜ୍ କେସ୍ରେ କରେଣ୍ଟ ହେଉଛି ସମାନ ଦୁଇଟା ରେଜିଷ୍ଟାନ୍ସରେ, କିନ୍ତୁ ଭୋଲ୍ଟେଜ୍ ଆପଣଙ୍କର ସମାନ ନୁହେଁ। ବର୍ତ୍ତମାନ R1 ଆକ୍ରସରେ ମନେକର ଭୋଲ୍ଟେଜ୍ ହେଉଛି V1, R2 ଆକ୍ରସରେ ଭୋଲ୍ଟେଜ୍ ହେଉଛି ଆପଣଙ୍କର କ'ଣ? V2। ତାହେଲେ ଟୋଟାଲ୍ ଭୋଲ୍ଟେଜ୍ ଆପଣଙ୍କର କେତେ ହେବ? V1 plus V2। ଅବିକା ଆମେ ଦେଖିବା, ଫର୍ମୁଲା ଦେଖିବା। ଭି is equal to ଆମେ ଜାଣିଛୁ I into R. ଆର୍ ହେଉଛି କ'ଣ? ସର୍କିଟ୍ର ଟୋଟାଲ୍ ରେଜିଷ୍ଟାନ୍ସ। ଆର୍ଟା ହେଉଛି କ'ଣ ଆପଣଙ୍କର ସର୍କିଟ୍ର ଟୋଟାଲ୍ ରେଜିଷ୍ଟାନ୍ସ। ତାହେଲେ I into ଆର୍ ମୁଁ ଲେଖିବି। V1 ଆମେ ଫର୍ମୁଲା ଜାଣିଛୁ ଓମ୍ସ ଅନୁସାରେ current into resistance. V1 is equal to କେତେ ହେଲା? I1 into R1। ଆମେ ଜାଣିଛୁ ସିରିଜ୍ ସର୍କିଟ୍ରେ କରେଣ୍ଟ ହେଉଛି ସମାନ, ତେଣୁ I1 ଜାଗାରେ ମୁଁ ଆଇ ଲେଖିବି। ଇଏ ହେଲା R1 ଏଠି। ସିମିଲାରଲି V2 ଜାଗାରେ ମୁଁ ଆଇ ଲେଖିଲି, R2 ଲେଖିଲି। ବର୍ତ୍ତମାନ ଏଇଠି ମୁଁ ଆଇଟାକୁ କମନ୍ ନେଇପାରିବି। I common ନେଲି, ଭି ଜାଗାରେ I R ପକେଇଲି, I I ଏପଟେ କଟିଗଲା। ତାପରେ ଆମେ ଲେଖିଲୁ R is equal to R1 plus R2। ତାମାନେ ଏଇ ସର୍କିଟ୍ରୁ ଆମେ ଜାଣିପାରିଲୁ ସିରିଜ୍ ରେଜିଷ୍ଟାନ୍ସର ଆର୍ is equal to ଆପଣଙ୍କର କେତେ ହେଉଛି? R1 plus R2 ଆପଣଙ୍କର ସିରିଜ୍ ରେଜିଷ୍ଟାନ୍ସର ହେଉଛି। ଆଚ୍ଛା, ବର୍ତ୍ତମାନ ଆମେ ସିରିଜ୍ କନେକ୍ସନକୁ ଆମେ ଆପଣଙ୍କର ଯିବା। କେମିତି ଆମେ କନେକ୍ସନ୍ କରିବା? ପ୍ରଥମେ ଏଇଟା ହେଉଛି DC supply, ଏଇଟା ଭାରିଏବୁଲ୍ DC supply. ଦେଖିବେ ଯେଉଁ ଚିତ୍ରରେ ଆପଣ ଗୋଟେ ତୀର ଚିହ୍ନ ଏମିତି ମରା ହେଇଛି, ତାମାନେ ସେଇଟା ହେଉଛି ଭାରିଏବୁଲ୍ DC supply. ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭାରିଏବୁଲ୍ DC supply ଗଲା, ବୁଝିଲେ? ତାପରେ ସେ ଭାରିଏବୁଲ୍ DC ସପ୍ଲାଇରେ କେତେ ଭୋଲ୍ଟେଜ୍ ଅଛି, ସେଇଟା ମାପିବା ପାଇଁ ଆମେ ଏଇଠି ଗୋଟେ ଭୋଲ୍ଟ ମିଟର କନେକ୍ଟ କରୁଛୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭୋଲ୍ଟ ମିଟର। କମନ୍ ପଏଣ୍ଟ ସହିତ ଆପଣଙ୍କର ଭାରିଏବୁଲ୍ DC ସପ୍ଲାଇକୁ ଏଇଠି କନେକ୍ଟ କଲୁ। ଭାରିଏବୁଲ୍ DC ସପ୍ଲାଇକୁ ଭୋଲ୍ଟ ମିଟର ସହିତ ଆମେ ଆପଣଙ୍କର କନେକ୍ଟ କଲୁ। ତାପରେ ଭୋଲ୍ଟ ମିଟର ସେ ପଏଣ୍ଟରୁ ଆମେ ଆପଣଙ୍କର ଏମିଟରକୁ କନେକ୍ଟ କରୁଛୁ। ଏଇଟା ହେଉଛି ଆମିଟର।
ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଆମିଟର। ଏଇଟା ହେଉଛି ଆପଣଙ୍କର ଆମିଟର। ଆମିଟର ଆପଣଙ୍କର କମନ୍ ପଏଣ୍ଟଟା ଭୋଲ୍ଟ ମିଟର ସହିତ ବି ଆପଣ କନେକ୍ଟ କରିପାରିବେ, ନହେଲେ ଭାରିଏବଲ୍ ଡିସି ସପ୍ଲାଇ ସହିତ ବି ଆପଣଙ୍କର କନେକ୍ଟ ଅଛି। ଦେଖନ୍ତୁ, ଏଇଠି ଯେଉଁ ଆମିଟରଟା ଆପଣଙ୍କର ଭାରିଏବଲ୍ ଡିସି ସପ୍ଲାଇ ସହିତ କନେକ୍ଟ। ଆମିଟର ନେକ୍ସଟ ପଏଣ୍ଟଟା ଆପଣଙ୍କର ରିଓଷ୍ଟାଟ୍ର ସହିତ କନେକ୍ଟ ହେଉଛି। ଏଇଟା ହେଉଛି ଆମିଟର। ଦେଖନ୍ତୁ, ନେକ୍ସଟ ପଏଣ୍ଟଟା ସବୁବେଳେ ମନେ ରଖିବେ। ଏଇଠି ଆମେ କେତେ ଆମ୍ପିୟର କରେଣ୍ଟ ଏଇଠି ନେଉଛୁ? ଆମେ ଏଇଠି 2.5 ଆମ୍ପିୟର କରେଣ୍ଟ ନେଉଛୁ। 2.5 ଆମ୍ପିୟର ସହିତ ଆମେ ଏଇଠି କନେକ୍ଟ କରୁଛୁ। ତେଣୁ ଯେତେବେଳେ ଆପଣ ହିସାବ କରିବେ, ଯେଉଁ ହିସାବଟା ମୁଁ ଆପଣଙ୍କୁ କହିବି, ଯେତେବେଳେ ହିସାବ କରିବେ, ଦେଖିବେ ଏଇଠି ତଳେ 2.5 ଅଛି, ଉପରେ 5 ଅଛି। ତଳ ଭ୍ୟାଲୁ ଗୁଡ଼ାକ ହିସାବ କରିବେ। କାହିଁକି ଆମେ ଏଇଠି 2.5 ସହିତ କନେକ୍ଟ କରୁଛୁ ବୋଲି ଆପଣ ସବୁବେଳେ ତଳ ଭ୍ୟାଲୁକୁ ଆପଣଙ୍କର ହିସାବ କରିବେ। ମୁଁ ଯେତେବେଳେ ହିସାବ କରିବି ସେତେବେଳେ କହିବି, କାଲକୁଲେସନ୍ ଯେତେବେଳେ କରିବି କହିବି, ସେତେବେଳେ ଆପଣ କହିବେ। ଆଚ୍ଛା, ଏଇଠି ଆମିଟରଟା ଆପଣଙ୍କର କନେକ୍ଟ ହେଲା ରିଓଷ୍ଟାଟ୍। ଦେଖନ୍ତୁ, ସର୍କିଟ୍ ହିସାବରେ ଆମେ ଡ୍ର କରୁଛୁ। ଆମିଟରଟା ଆପଣଙ୍କର କନେକ୍ଟ ହେଉଛି କାହା ସହିତ? ରିଓଷ୍ଟାଟ୍ ସହିତ। ତାହେଲେ ଆମିଟରଟା ଏଇଠି ଆପଣଙ୍କର କନେକ୍ଟ ହେଲା ଆପଣଙ୍କର ରିଓଷ୍ଟାଟ୍ ସହିତ। ପୁଣି ରିଓଷ୍ଟାଟ୍ଟା ଆପଣଙ୍କର କାହା ସହିତ କନେକ୍ଟ ହେଉଛି? ଆଉ ଗୋଟେ ରିଓଷ୍ଟାଟ୍ ସହିତ। ଏଇଟା ସବୁ ଭାରିଏବଲ୍ ମାନେ ରେଜିଷ୍ଟାନ୍ସ। ଆମେ ଏଇଠି ରେଜିଷ୍ଟାନ୍ସ ଭ୍ୟାରି କରିପାରିବୁ, ସେଇଥିପାଇଁ ଆପଣଙ୍କର। ବର୍ତ୍ତମାନ ଆମେ ଦେଖିଲୁ ଆମିଟରଟା ଆପଣଙ୍କର ରିଓଷ୍ଟାଟ୍ ସହିତ ଏଇଠି କନେକ୍ଟ ହେଲା। 2.5ଟା ଏଇଠି ରିଓଷ୍ଟାଟ୍ ସହିତ କନେକ୍ଟ ହେଲା। ତାପରେ ରିଓଷ୍ଟାଟ୍ଟା ଆପଣଙ୍କର କାହା ସହିତ କନେକ୍ଟ ହେଉଛି? ଆଉ ଗୋଟେ ରିଓଷ୍ଟାଟ୍ ସହିତ। ତେଣୁ ବର୍ତ୍ତମାନ ଆପଣଙ୍କର ଏ ରିଓଷ୍ଟାଟ୍ରୁ ନେଇକି ଆମେ କାହା ସହିତ କନେକ୍ଟ କଲୁ? ଆଉ ଗୋଟେ ରିଓଷ୍ଟାଟ୍ ସହିତ ଆମେ ଏଇଠି କନେକ୍ଟ କଲୁ। ଦେଖନ୍ତୁ, ଏଇ ତାରଟା ଦେଖନ୍ତୁ, ଏଇ ରିଓଷ୍ଟାଟ୍ରୁ ଆଉ ଗୋଟେ ରିଓଷ୍ଟାଟ୍ ସହିତ କନେକ୍ଟ କଲୁ। ଯେମିତି ସର୍କିଟ୍ ଡାଇଗ୍ରାମ, ସେଇ ହିସାବରେ ଆମେ କନେକ୍ଟ କରୁଛୁ। ତାପରେ ନେକ୍ସଟ ରିଓଷ୍ଟାଟ୍ ଆସିକି ଆପଣଙ୍କର କେଉଁଠି କନେକ୍ଟ ହେଇଛି? ଭୋଲ୍ଟେଜ୍ ସହିତ ଆପଣଙ୍କର କନେକ୍ଟ ହେଇଛି ବା ଭୋଲ୍ଟ ମିଟର ସହିତ କନେକ୍ଟ ହେଇଛି। ତେଣୁ ବର୍ତ୍ତମାନ ଯଦି ଆପଣ ଏ ତାରଟା ଦେଖିବେ, ଏ ତାରଟା ଦେଖନ୍ତୁ, ସେକେଣ୍ଡ ରିଓଷ୍ଟାଟ୍ରୁ ସେ ପଏଣ୍ଟରୁ ଆପଣଙ୍କ ଆସି କେଉଁଠି କନେକ୍ଟ ହେଇଛି? ଭୋଲ୍ଟ ମିଟର ସହିତ କନେକ୍ଟ ହେଇଛି। ଏ ରିଓଷ୍ଟାଟ୍ଟା ହେଉଛି ଆପଣଙ୍କର ଭାରିଏବୁଲ୍ ରେଜିଷ୍ଟର। ଏଇଟା ହେଉଛି ଆପଣଙ୍କର ଭାରିଏବୁଲ୍ ପଏଣ୍ଟ, ଏଇଟା ହେଉଛି ଆପଣଙ୍କର ଫିକ୍ସ ପଏଣ୍ଟ। ଆଚ୍ଛା, ଯଦି ଦେଖିବା, R1 ଆକ୍ରସରେ ଭୋଲ୍ଟେଜ୍ ମାପିବା ପାଇଁକି ଭୋଲ୍ଟ ମିଟର ଏଇଠି ଗୋଟେ କନେକ୍ଟ କରାହେଇଛି। R2 ଆକ୍ରସରେ ଭୋଲ୍ଟେଜ୍ ମାପିବା ପାଇଁକି ଗୋଟେ ଭୋଲ୍ଟ ମିଟର ଆପଣଙ୍କର କନେକ୍ଟ କରାହେଇଛି। ଏଇଟା ହେଉଛି ଆପଣଙ୍କର R1 ରିଓଷ୍ଟାଟ୍ଟା। ଆକ୍ରସରେ ଭୋଲ୍ଟେଜ୍ ମାପିବା ପାଇଁକି ଏଇଠି ଗୋଟେ ଭୋଲ୍ଟ ମିଟର ଆପଣଙ୍କର କନେକ୍ଟ କରାହେଇଛି, ଯେଉଁଟା ହେଉଛି ଭି। R2 ଆକ୍ରସରେ ଭୋଲ୍ଟେଜ୍ ମାପିବା ପାଇଁକି ଏଇଠି ଆପଣଙ୍କର ଗୋଟେ ଭୋଲ୍ଟ ମିଟର କନେକ୍ଟ କରାହେଇଛି, ଯେଉଁଟା ହେଉଛି ଆପଣଙ୍କର ଭି। ଗୋଟେ ଭୋଲ୍ଟ ମିଟର ଏଇଟା ହେଉଛି R1 ଆକ୍ରସରେ ଭୋଲ୍ଟେଜ୍ ମାପିବା ପାଇଁକି, ମନେକର ନାଁ ଦେଲୁ V1। ଏଇଟା ହେଉଛି R2 ଆକ୍ରସରେ ଭୋଲ୍ଟେଜ୍ ମାପିବା ପାଇଁକି, ମନେକର ନାଁ ଦେଲୁ ଆମେ ଭି। ବର୍ତ୍ତମାନ ଆମେ ରିଡ଼ିଂ ନେବା। ଆଚ୍ଛା ପିଲାମାନେ ଶୁଣ, ଆଗେ ଆମେ ଦେଖିବା ଯେ ଭୋଲ୍ଟ ମିଟର ଆପଣଙ୍କର ଟୋଟାଲି ସର୍କିଟ୍ରେ ଭୋଲ୍ଟେଜ୍, ଏ ଯେଉଁ ଭୋଲ୍ଟେଜ୍ ଆପଣଙ୍କ ଟୋଟାଲି ସର୍କିଟ୍ରେ ସପ୍ଲାଏ ଭୋଲ୍ଟେଜ୍ କେତେ ହେଉଛି, ଆଗେ ଆମେ ସେଇଟା ଆମେ ବର୍ତ୍ତମାନ ଆମେ ଆଗେ ଦେଖିବା। କେମିତି ରିଡ଼ିଂ ନେବା ଆପଣ ଶୁଣନ୍ତୁ। ଦେଖନ୍ତୁ, ଏଇଟା ହେଉଛି 0ରୁ 5। ଏଇଟା ହେଉଛି ଆପଣଙ୍କର 0ରୁ 5। ମଝିଟା ହେଉଛି କେତେ ଆପଣଙ୍କର? 2.5। ଆ ଭିତରେ କେତେଟା ଗାର ଅଛି? 1, 2, 3, 4, 5। ତାହେଲେ ପାଞ୍ଚଟାକୁ ହେଉଛି ଆପଣଙ୍କର 2.5। ପ୍ରତିକୁ ହିସାବ କଲେ ଆପଣଙ୍କର କେତେ ହେଉଛି? 0.5। ତେଣୁ ସେଇ ହିସାବରେ ହିସାବ କଲେ ଆପଣ ଦେଖିବେ 0, 0.5, 1, 1.5, 2, ତାପରେ ଏଇଟା ହେଉଛି ଆପଣଙ୍କର କେତେ? 2.5। ଅବିକା ଦେଖିବା 3, 3.5, 4, 4.5, 5। ତେଣୁ ପ୍ରତି ଗାର ହେଉଛି କେତେ ଆପଣଙ୍କର? 0.5। ତେଣୁ ଯଦି ଆପଣଙ୍କୁ ମୁଁ ପଚାରିବି ଯେ ଭୋଲ୍ଟେଜ୍ କେତେ, ତାହେଲେ ଭୋଲ୍ଟେଜ୍ ଆପଣ ଏଇଠି ହିସାବ କରନ୍ତୁ, 10, 10.5, 11, 11.5, ତା ଭିତରେ ମନେକର ରହିଛି। ଧରନ୍ତୁ ମୁଁ ତାକୁ ନେଲି କେତେ? 11.7 ମନେକର ମୁଁ ନେଲି। ତାହେଲେ ମୁଁ ଏଇଠି ଆପଣଙ୍କର ଭୋଲ୍ଟେଜଟା ଏଇଠି ଲେଖିଲି କେତେ? 11.7, 11.7। ସିରିଏଲ୍ ନମ୍ବର 1ଟା ଦେଲି। ଏଇଠି ଲେଖିଲି ଆପଣଙ୍କର ଭୋଲ୍ଟେଜଟା ଲେଖିଲି ଆପଣଙ୍କର 11.7। ଅବି ଆମେ ଆମିଟର ରିଡ଼ିଂ ନେବା। ଆଚ୍ଛା, ଆମିଟର ରିଡ଼ିଂ ଆମେ ତୁମର ଆପଣଙ୍କର ନେଉଛୁ। ଏଇଠି ଦେଖନ୍ତୁ, ସିମ୍ପଲ୍ ଜିନିଷ। ଏଇଠି ଆସି ଦେଖନ୍ତୁ, ଏଇଟା 0.2, 0.4। ଦେଖିବେ, ଏଇଟାକୁ ଆପଣଙ୍କର ପଏଣ୍ଟର ବୋଲି କୁହନ୍ତି। ଇଏ ଆମିଟରଟା, ଏଇଟାକୁ ଆପଣଙ୍କର ପଏଣ୍ଟର ବୋଲି କୁହନ୍ତି। ଉପରଟା ହେଉଛି ମିରର। ମିରରଟା କାହିଁକି ଆପଣଙ୍କର ୟୁଜ୍ କରାଯାଇଥାଏ? ଯେମିତି ବାହାରୁ କିଛି ଧୂଳି ଫୁଳି ପଡ଼ିଲେ ଏଗୁଡ଼ା ସବୁ ଖରାପ ହେଇଯାଇଥାଏ। ତାର କିଛି ଏରର ଅଛି, ପାରାଲାକ୍ସ ଏରର ଅଛି, ଇନଷ୍ଟ୍ରୁମେଣ୍ଟାଲ ଏରର ଅଛି। 0.2 ଆଉ 0.4 ଭିତରେ 0.4 ଦେଖିବେ, ପଏଣ୍ଟରଟା ପୁରା ମଝିରେ ରହିଛି। ମଝିରେ ରହିଛି ମାନେ ଏଇଟା ହେଉଛି 0.3। ଯେମିତି ଆପଣ ଭୋଲ୍ଟ ମିଟରରେ ବାହାର କଲେ, ସେମିତି ଆପଣ ଆମିଟର ବି ବାହାର କରିପାରିବେ। ତାହେଲେ ଏଇ ଯେଉଁ ଆମେ ଆମିଟର ରିଡ଼ିଂ ଏଇଠି ଦେଖିଲୁ କେତେ? 0.3। ଆମେ ଆମିଟର ରିଡ଼ିଂ ଦେଖିଲୁ। ତାହେଲେ ମୁଁ ଏଇଠି ଆମିଟର ରିଡ଼ିଂରେ ଏଇଠି ଆପଣଙ୍କର ଲେଖିଦେଇପାରିବି 0.3। ଆପଣଙ୍କର ଆମିଟର ରିଡ଼ିଂରେ ଏଇଠି ଲେଖିଦେଇପାରିବି। ଅବିକା ଦେଖିବା V1। V1 କ'ଣ? ରେଜିଷ୍ଟାନ୍ସ ଆର୍ ଆକ୍ରସରେ ଯେତିକି ଭୋଲ୍ଟେଜ୍, ସେଇଟା ହେଉଛି V1। ଏଇଟା ହେଉଛି ରେଜିଷ୍ଟାନ୍ସ ଆର୍। ଆକ୍ରସରେ ଭୋଲ୍ଟେଜଟା ଦେଖିବା। ମୁଁ କହିଛି ଏଇଟା ହେଉଛି ତୁମ ଆପଣଙ୍କର 0.5।
5, 5.5, 6, 6.5, 7, 7.5 ପାଖାପାଖି ଆମେ ରହୁଛି। ତେଣୁ ଆମେ ବର୍ତ୍ତମାନ ଏଇଠି କ'ଣ କରୁଛୁ ନା V1 ଜାଗାରେ ଆମେ 7.5 ଏଇଠି ଆମେ ଆପଣଙ୍କର ଦେଖିଲୁ। ଆଚ୍ଛା, V2 ହେଉଛି କେତେ? V2 ହେଉଛି ଆପଣଙ୍କର କେତେ? 5। V2 ଆପଣଙ୍କର କେତେ? ଏଇଟା ଦେଖନ୍ତୁ, V2 ଭଲ କରି ଦେଖନ୍ତୁ, ଏଇଟା ଆପଣଙ୍କର 4.5 ପାଖାପାଖି ଦେଖାଯାଉଛି। 0, ଏଇଟା ହେଉଛି 5, ଏଇଟା ହେଉଛି 5.5, 6, 6.5, ସରି, 0, ଏଇଟା ହେଉଛି 2.5, 3, 3.5, 4, ଏଇଟା ହେଉଛି ଆପଣଙ୍କର 4.5। ତାହେଲେ V2ଟା ଆପଣଙ୍କର କେତେ? 4 ଭୋଲ୍ଟ। V1 ହେଉଛି ଆପଣଙ୍କର 7.5, V2 ହେଉଛି ଆପଣଙ୍କର 4। ଆମେ ସିରିଜ୍ କେସ୍ରେ କ'ଣ ଜାଣିଥିଲୁ ଯେ V is equal to V1 plus V2। Series କେସ୍ରେ ଆମେ କ'ଣ ଜାଣିଥିଲୁ? V is equal to V1 plus V2। V1 କେତେ ବାହାରୁଛି ଆପଣଙ୍କର? 7.5। V2 କେତେ ବାହାରୁଛି ଆପଣଙ୍କର? 4। ତାହେଲେ କେତେ ହେବା କଥା ଆପଣଙ୍କର? 11.5। 11.7 ଅଛି ମାନେ କିଛି ଏରର୍ ଦେଖାଉଛି। ଏରର୍ ନିଶ୍ଚିତ ଭାବରେ ଦେଖେଇବ। ଆପଣ ଯଦି ପ୍ରାକ୍ଟିକାଲ କରୁଛନ୍ତି, ତାହେଲେ କିଛି ଏରର୍ ଆପଣଙ୍କର ଦେଖେଇବ। ଅବିକା V1 ଜାଣିଛନ୍ତି, V2 ଜାଣିଛନ୍ତି। ଆମକୁ କୁହାଯାଇଛି ରେଜିଷ୍ଟାନ୍ସ ବାହାର କରିବାକୁ। R1ର ଫର୍ମୁଲା କେତେ? V1 divided by I। R1ର formula ହେଉଛି କେତେ ଆପଣଙ୍କର? V1 divided by I। ତାହେଲେ R1 ଆମେ ବାହାର କରିବୁ V1 divided by I। V1 ହେଉଛି କେତେ ଆପଣଙ୍କର? 7.5 ଡିଭାଇଡେଡ଼ ବାଇ ହେଉଛି କେତେ? 0.3। ଦେଖିବା, ଆମେ ହିସାବ କରିବା, ଦେଖିବା ଆପଣଙ୍କର କେତେ ବାହାରୁଛି।
ହଁ, ଷ୍ଟାର୍ଟ।
କରେଣ୍ଟ ହେଉଛି ଆପଣଙ୍କର 0.3, V1 ହେଲା 7.5। R1 ଆମେ ଜାଣିଛୁ V1 by I1। ତେଣୁ ଆପଣଙ୍କର R1 ବାହାରିଲା କେତେ? 25 ଓମ୍। R2 ହେଉଛି କେତେ ଆପଣଙ୍କର? V2 by I। ତାହେଲେ 4 ବାଇ 0.3, ତାହେଲେ R2 ବାହାରିଲା ଆପଣଙ୍କର କେତେ? 13.3। ତାହେଲେ ବର୍ତ୍ତମାନ ଆର୍ ଯଦି ଆମେ ବାହାର କରିବୁ, V by I, 11.7 divided by 0.3 ଆପଣଙ୍କର ବାହାରୁଛି କେତେ ଆପଣଙ୍କର? 39। କିନ୍ତୁ R1 plus R2 କେତେ ଆପଣଙ୍କୁ ବାହାର କରିବା କଥା? 38.3। 38.3 ବାହାରିବା କଥା ଆପଣଙ୍କର ହେଉଛି ଥିଓରିଟିକାଲ ଭ୍ୟାଲୁ ହିସାବରେ। ପ୍ରାକ୍ଟିକାଲ ଭ୍ୟାଲୁ ଆପଣଙ୍କର ବାହାରୁଛି 39। ତେଣୁ କିଛି ଏରର୍ ଆପଣଙ୍କର ଏଇଠି ଦେଖାଉଛି। ଏଇ ହିସାବରେ ଯେମିତି ମୁଁ ଆପଣଙ୍କର କଲି, ସେଇ ହିସାବରେ ଆପଣ ଅଲଗା ରିଡ଼ିଂ ନେଇକି ବି ରେଜିଷ୍ଟାନ୍ସର ଭ୍ୟାଲୁ ଆପଣ ବାହାର କରିପାରିବେ। ବର୍ତ୍ତମାନ ଫାଇନାଲି ମୁଁ ଆପଣଙ୍କର ସର୍କିଟ୍ ଡାଇଗ୍ରାମ କହିଦେଉଛି। ପ୍ରଥମେ ହେଉଛି ଆମେ ଏଇଠି ଭାରିଏବଲ୍ ଡିସି ସପ୍ଲାଏ ନେଉଛୁ। ପ୍ରଥମେ ଆମେ ଭାରିଏବଲ୍ ଡିସି ସପ୍ଲାଏ ନେଉଛୁ। ତାପରେ ଭାରିଏବଲ୍ ଡିସି ସପ୍ଲାଏ ଆକ୍ରସରେ ଭୋଲ୍ଟେଜ୍ କେତେ ଜାଣିବା ପାଇଁ ଆମେ ଭୋଲ୍ଟେଜ୍ ଏଇଠି କନେକ୍ଟ କରୁଛୁ। କରେଣ୍ଟ କେତେ ଜାଣିବା ପାଇଁ ଆମେ ଏଇଠି କରେଣ୍ଟ କନେକ୍ଟ କରୁଛୁ। ତାପରେ ଦୁଇଟା ରେଜିଷ୍ଟାନ୍ସକୁ ଆମେ ସିରିଜରେ ରଖୁଛୁ। ଏ ରେଜିଷ୍ଟରକୁ ଆମେ ସିରିଜରେ ରଖୁଛୁ। ଏ ରେଜିଷ୍ଟରକୁ ସିରିଜରେ ରଖିସାରିଲା ପରେ ଆ ଆକ୍ରସରେ ଭୋଲ୍ଟେଜ୍ କେତେ ମାପିବା ପାଇଁ V1 ଆମେ ଏଇଠି ଭୋଲ୍ଟମିଟର କନେକ୍ଟ କରୁଛୁ। R2 ଆକ୍ରସରେ ଭୋଲ୍ଟେଜ୍ କେତେ ମାପିବା ପାଇଁ ଆମେ V2 ଏଇଠି ଭୋଲ୍ଟମିଟର କନେକ୍ଟ କରୁଛୁ। V1 ଆଉ V2 ଆମେ ମାପି ସାରିଲା ପରେ ସେଇଠୁ ଆମେ I1 V1 ଆଉ V2 ମାପି ସାରିଲା ପରେ ସେଇଠୁ ଆମେ R1 ଆଉ R2 ଜାଣିପାରୁଛୁ। କେମିତି? V1 ପାଇଗଲୁ, R1 equal to V1 by I। V2 ପାଇଗଲୁ, R2 equal to V2 by I। R1 ଆଉ R2 ଜାଣି ସାରିଲା ପରେ ସିରିଜ୍ ରେଜିଷ୍ଟାନ୍ସରେ ଆମେ ଜାଣିଛୁ R is equal to R1 plus R2। ସେଇଠୁ ଆମେ ରେଜିଷ୍ଟାନ୍ସର ଭ୍ୟାଲୁ ବାହାର କରୁଛୁ। ଏଇଟା ହେଉଛି ଆପଣଙ୍କର ସିରିଜ୍ ରେଜିଷ୍ଟାନ୍ସ।